ଦେଖିଆ, ସାହୁବାବୁ ଆସିଗଲେ ଦେଖିଆ। ଏଠି ସେ ଶୋଇଛି, ତାକୁ ଡାକୁନା। ରଙ୍ଗ ଆଜି ଭିଜେଇ ଦେଇଛନ୍ତି ବାଟରେ। ଆମେ ତ ମାଡ଼ ଖାଇଛୁ, ତମେ ବି ମାଡ଼ ଖା। ଆଇସା।
କୁଲୁ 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 ଶୋଇପଡ଼ିଛି।
ନିଦରେ ଶୋଇଛି। ଆୟୁଷ, ଆୟୁଷ ରେ।
କୋଉଠି?
ତାକୁ ଫୁଲ ନିଦ ମ ରହିଯା।
ବାବା।
ଏ ବାବା, ବାବା ଲୋ।
ଆସିବୁ, ଆସିବୁ, ଆମେ ବି ଆସିବୁ। ଅଖ ଡାନ୍ସ କରିଦେବା, ଆସିବୁ, ଆସିବୁ। ଏଠି ସେ କଥା, ସେ କ'ଣ କହୁଥିଲା କଣ?
ଆସୁନି, ଆସୁନି, ଚାଲ।
ଏଟା ବୁଲୁଛି।
ୟେସ୍, ବୁଲୁଛି, ବୁଲୁଛି।
ତମ ଘରେ କିଏ ସେ ଶୋଇଥିଲା?
ଆଉ ଆମ ଘର ନୁହଁ ଏଇଟା କ'ଣ? ଆମେ ବାହାରେ ଏସିରେ ଶୋଇଛୁ। ଉଠରେ।
ଆଇସ୍।
ଉଠି ବାଡ଼ା।
କୋଉଠି ଧନ, ଧନ, ଧନ?
ଧନ, ଉଠ।
ମୁଁ ଉଠିବୁନୁ?
ହୁଁ, ଉଠ।
ପିୟୁଷ, ମୁଁ ଉଠିବୁନୁ?
ଉଠିଲେ ତ ଆଉ। ସନ୍ଧ୍ୟା 6ଟା ବାଜିଗଲା ଆଉ ସାହୁବାବୁ ଯେହେତୁ ଆସିଛନ୍ତି, ଆମର ଦିଓଳି ରୋଷେଇ ଲାଗିବ। ଅଲଗା ବେଳେ ତ ଅଲଗା କଥା, ନହେଲେ ଚଳିଯାଉଛି, କିନ୍ତୁ ସିଏ ଆସିଛନ୍ତି ମାନେ ନିହାତି ରୋଷେଇ ଲାଗିବ। ଆଉ ରୋଷେଇରେ ଆଜି ହେବ, ସକାଳେ ତ ଯାହା ଯେମିତି ହେଇଥିଲା ଚିକେନ୍, ତ ହୋଲି ସନ୍ଧ୍ୟାରେ ହେଲା ଚିକେନ୍। ଆଉ ସେଇଥିପାଇଁ ଏଠି ପିଆଜ ମସଲା ମସଲି କରିଦେଇଛି, ଇଏ ଅଦା ରସୁଣ ପେଷ୍ଟ, ଆଉ କଡ଼େଇ ବି ବସିଗଲାଣି, ଗରମ ହେଇଗଲାଣି ତେଲ। ଏବେ ପିଆଜ ଫିଆଜ ପକାଇବି। ଆଉ ସେପଟେ ପୁଣି ଭାତ ବସିଛି। ଭାତ ସକାଳେ ଅଳ୍ପିକିଆ ରାନ୍ଧିଥିଲି, ଏଇଭଳି ପୁଣି ଗରମ ଭାତ, କାହିଁକିନା ସେ ପଖାଳ କାଲିକି ଖାଇବେ। ଆଉ ପଖାଳ ସହିତ କ'ଣ ଖାଇବେ ଜାଣିଛନ୍ତି? ଦେଖନ୍ତୁ, ତ ଏଇଟା ହେଉଛି ପିତା ଶାଗ। ବାରିପଟେ ଯୋଡ଼େ ହେଇଥିଲା ଦେଖିଲି, ତ ମୁଁ ନେଇ ଆସିଲି। କହିଲି ତାଙ୍କର ତ ଭାରି ପ୍ରିୟ, ତାଙ୍କ ପାଇଁ ଯୋଡ଼େ ନେଇଯିବି। ଏଇ ଯୋଡ଼ିକ କାଲି ପିତା ଶାଗ ବାଇଗଣ ପକେଇକି ଭାଜିଦେବି, ସେ ପଖାଳ ଖାଇବେ। କେବଳ ପଖାଳ ଖାଇବେ ବୋଲି ମୁଁ ଭାତ ବସେଇଲି, ନଚେତ୍ ଭାତ ମୁଁ ବସେଇ ନଥାନ୍ତି। ତା ସହିତ ରୁଟି ବି ଏଠି ହେବ, ଅଟା ଚକଟା ହେଇକି ସବୁ ଥୁଆ ହେଇଛି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ସବୁ ଦେଖାଉଛି। ତ ଇଏ ରହିଲା ପିଆଜ, ତେଲ ବି ତାତିଲାଣି। ହଁ, ଚିକେନ୍ ରାନ୍ଧିବି, ଚିକେନ୍। ଇସ୍, ହଉ। ଆଉ ପିଲାଙ୍କ ପରୀକ୍ଷା ଯେହେତୁ, ତାଙ୍କୁ ମୁଁ ଆଉ ଅନେଇଲିନି। ମୁଁ କହିଲି ନାଇଁ, ସିଏ ଡେରି ଡେରି କରିବେ। ଆଉ ଦେଖନ୍ତୁ, ଏଠି ସନ୍ଧ୍ୟା ହେଇଗଲାଣି, ତ ଏଇଟା ଜଲ୍ଦି ସାରିଦେଲେ ପୁଣି ସେମାନଙ୍କୁ ପାଠ ପଢ଼େଇବି। ଯା, ବିସ୍କୁଟ ଯାହା ଗୋଟେ ଖାଇଦିଅ। ଭାତ ବସିବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ପିତା ଶାଗ। ପାକଳ ହେଇଯାଇଛି ଯେ ମଞ୍ଜି ହେଇଗଲାଣି। କହିଲି ମଞ୍ଜି ହଉ କି ଯାହା ହଉ ପଛେ, ମଞ୍ଜି ହେଇଗଲେ ନା ଶାଗଟା ଟିକେ ଅଧିକ ପିତା ଲାଗେ। କିନ୍ତୁ ତାଙ୍କର ତ ପସନ୍ଦ, ବାଇଗଣ ଆଉ ଇଏ ହେରିକା ଦେଲେ ଖାଇଦେବେ। ଆଉ ତ ଏମିତି ବାଇଗଣ ପକେଇକି ଭାଜିଦେଲେ ସେ ତାଙ୍କର ଖାଇଦେବେ। ହଉ ଚାଲ, ଭାତ ଆଜିଠୁ ରାନ୍ଧିବି, କାଲିକି ପଖାଳିବି। ଆଉ ଏପଟେ ଚିକେନ୍ ଲେଗ୍ ପିସ୍ ଖୋଲିବୁ, ଖୋଲି। ଲେଗ୍ ପିସ୍କୁ କଲିଜା କରାଟ ଦୁଇଟା ଯାକ ଅଛି ଏଥିରେ। ଏଇଠିକି ଥ, ଏଇଠିକି ଥ, ଗୋଟେ ଖୋଲିଦେ, ମୁଁ ଧୋଇବି ପୁଣି। ବେଲକୁ ଓଜାଡ଼ି ଦେ, ଓଜାଡ଼ି ଦେ, ଲେଉଟେଇ ଦେ। ଏଇଠି ଟିକେ ହାତ ଧୋଇ ହବ। ଚିକେନ୍ ଲେଗ୍ ପିସ୍, ଇଏ ରହିଲା ଆମର କଲିଜା କରାଟ। ତ ଦୁଇଟା ଯାକ ମିଶେଇକି ରନ୍ଧା ହେବ। ଆଉ ଚାଲନ୍ତୁ ରୋଷେଇବାସ କରିବା। ଏଠି ଚିକେନ୍ କଷା ଆମର ଚାଲିଛି। ମସଲା ଆଜି କ୍ୟାପ୍ସିକମ୍ ଦେଇଛି, କ୍ୟାପ୍ସିକମ୍, ଟମାଟୋ ଆଉ ଗ୍ରୀନ୍ ଚିଲି ସବୁ ଦେଇକି କଷେଇଛି। କଷାଟା ହେଇଗଲାଣି, ଖାଲି କ୍ୟାପ୍ସିକମ୍ଟା ଟିକିଏ ଖାଲି ମସଲା ସହିତ ମିଶିଗଲେ, ତାପରେ ମାଂସ ଯେଉଁ ଧୋଇକି ରଖିଛି ତାକୁ ପକେଇବି। ଆଉ ଭାତ ବି ସେପଟେ ବସେଇ ଦେଲିଣି। ଏଠି ଇଏ ରହିଲା। ଆରେ ଏଇଠି ପକେଇନି ମାଂସ, କୁଆଡ଼େ ହବ କୁଆଡ଼େ କି ଭାଇ ଆସେ କିନ୍ତୁ ଅନଉଛି। ବାସ୍ନା ଭଲ ଆଉଛି। ଏଁ ହଁ, ହେତିକି ଗେନିଆ ପାଖରୁ ଏଇଟା ତ ଧୁଆ ଧୁଇ କରିକି ରଖିଛି। ନାଇଁ, ମସଲା କଷା ହେଉଛି, ହେଇନି। ଦଉନି, ଟିକେ ଚାଖିବା। ହଁ, ଆଉ ପକେଇଦେବା, ଡେରି କଲେ ହେବନି। ଆଉ ପିଲାମାନେ ଭୋକ ଭୋକ ହେଲେଣି। ଲେଗ୍ ପିସ୍, ଖାଲି ଲେଗ୍ ପିସ୍।
କଡ଼େଇ ଭର୍ତ୍ତି 1.5 କେଜି ଚିକେନ୍, ତା ସହିତ ଆଳୁ ବି ଏଠି କାଟିକି ରଖିଛି, ଏଟା ବି ପକେଇବି। ଟିକେ ଖାଲି ଚିକେନରୁ ପାଣି ବାହାରି ପଡ଼ିବ, ତାପରେ ପକେଇବି, ନହେଲେ ଜାଗା ହେବନି। ଆଉ ସେପଟେ ଭାତ ବି ବସିଗଲାଣି, ଫୁଟୁଛି। ଆଉ ପିତା ଶାଗଟା କାଲି ହେବ, ଆଜି କିଛି କରିବିନି, କାଲି କରିବି। ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ଗୋଟେ ଜିନିଷ। ତ ପୁଅମାନେ ମୋର ବସିକି ପଢ଼ାପଢ଼ି କରୁଛନ୍ତି ଆଉ ଏପଟେ ମୋର ରୋଷେଇ ଚାଲିଛି। ଯେହେତୁ ନାଇଁ, ମାଂସ ହେଇନି, ଆଉ ଟିକେ ହେବ, ରହ, କଞ୍ଚା ମାଂସ ଖାନି। ତ ତାକୁ ଟିକେ ଦେଇଥିଲି ମାଂସ ଯେ କହୁଛି ଆଉ ଟିକେ ଦେ, ମାଂସ ଆଉ ଟିକେ ସିଝିବ, ଆଉ ଯାହା ହାତ ଧୋଇକି ପଢ଼େ। ତ ତାଙ୍କୁ ଯଦି ନ ପଢ଼େଇବି ଏଠୁ କାଲି ଏକ୍ଜାମ୍ ଅଛି, ହଇରାଣ ହେଇଯିବ। ଆଉ ଏପଟେ ରୋଷେଇ ବି ମୋର ସରିନି, ରୁଟି କରିସାରିଲିଣି। ଆ ଭିତରେ ରୁଟିଟା କରିସାରିଲିଣି, ଭାତଟା ବସିଛି, ଆଉ 10 ମିନିଟ୍ ଖଣ୍ଡେ ଭାତଟା ବସିବ। ଆଉ ୟା ଭିତରେ ଚିକେନ୍ ବି କଷାକଷି ଚାଲିଛି, ଆଉ ଟିକେ ଜଷ୍ଟ ହେବ। ସେ ହେଇଆ ମାଗୁଛି ଯେ ମାମା ଆଉ ଟିକେ ଦେ, କିନ୍ତୁ ଆଉ ଟିକେ ଜଷ୍ଟ ସିଝିବ। ଆଉ ଚିକେନ୍ ଯେଉଁ ଧୋଇଥିଲି, ହେଇଥିରୁ ସବୁ ପାଣି ବାହାରିଛି। ତାକୁ ଟିକେ ମୃଦୁ ଜାଳରେ ତାକୁ ଟିକେ ଅବିକା ଫୁଟା ଫୁଟି ଚାଲିଛି। ହେଇଗଲା ପରେ ରେଡ଼ି ହେଇଯିବ, ଆଉ କିଛି କାମ ନାହିଁ, ଛୁଆଙ୍କୁ ଖାଲି ପାଠ ପଢ଼େଇବି। ରାତି କେତେଟା ହେଲା? ରାତି କେତେଟା ହେଲା? ଆସିକି ହାଲିଆ ହେଇକି ଶୋଇଛନ୍ତି। ରାତି 10ଟା ହେଲାଣି, ଖାଉନାହାନ୍ତି ନା କିଛି ନାହିଁ, ମୋତେ ଖାଲି ବୁଲଉଛନ୍ତି।
ପଲିଥିନ୍।
ହେରା ମିଠା ଗୁରି, ହେରା ଶୁଖି ସାଖି ଯାଇଛି, ଫୋପଡ଼ା ହବ। ଆଉ ବଢ଼ା ବଢ଼ି ସରିଲାଣି, କିଏ ଖାଇକି ପୁଅ 2 ଜଣ ଯାକ ଗଲେଣି।
କଲିଜା ଫଲିଜା ସବୁ।
ସେମାନେ ଖାଇକି ଗଲେଣି, ଆମର ଅବିକା ଖାଇବା ପାଳି। ଇଏ ଡେରି ଡେରି କରୁଛନ୍ତି ଆଉ। କି ହସ ମ, ମୁଚୁକୁନ୍ଦିଆ। ଚାଲ, ବଢ଼ା ବଢ଼ି କରିକି ବି ଏପଟେ ଥୋଇ ସାରିଲେଣି ସବୁ ଆଣିକି।
କଣ କରୁଛନ୍ତି କିରେ?
ସେ ଖାଇବେ ଭାତ, ମୁଁ ଖାଇବି ମୋର ରୁଟି।
ଅଲି କଣ 754 କଣ କରୁଛି?
ଆଉ ମୁଁ ଜାଣିନି, ତମେ ଦେଖ, ତମ ମୋବାଇଲ ତମେ ଦେଖ। ଆଉ ଏଠି ଚିକେନ୍ ଆମର ଟେଷ୍ଟି ଟେଷ୍ଟି। ସକାଳର ଆଳୁ କଲରା ଚିପ୍ସ ଟିକେ ଅଛି, ଶାଗ ଭଜା, ଡାଲି ଏମିତି ରହିଲା। ଆଉ
ପଲିସି।
କ'ଣ ସେ ଗୁଣୁ ଗୁଣୁ ହେଉଛନ୍ତି କେଜାଣି, ପଛ ପଛ ହେଉଛନ୍ତି। ଖା ମା, ଆଗ ଖାଇବା କଥା। ଖା ଖା, ବଡ଼ା ବଡ଼ି ହେଲାଣି, ଭାତ ଆସିକି ଥଣ୍ଡା ହେବା ଉପରେ, ଖାଇଦିଅ ଆଗ। ତ ସାହୁ ବାବୁଙ୍କର ଖାଇବା ପିଇବା ଆରମ୍ଭ ହେଲା, ମୋତେ ଛାଡ଼ି ଦେଇକି ମୋତେ ଡାକୁନାହାନ୍ତି।
କିଏ ତମ କିଏ ତମ?
ଆନା ନା ତମା ଆନା। ୟେସ୍, ମୁଁ କିନ୍ତୁ ଖାଇସାରିଲିଣି। ଆଗୁଆ ଖାଇଦେଲି, ରୁଟି ଖାଇଲି, ମେଡ଼ିସିନ ଖାଇବା କଥା, ଭୋକ ଲାଗିଲାଣି, ଖାଇଦେଲି ସାହୁ ବାବୁଙ୍କୁ ଛାଡ଼ି। ତମେ ଆସିଲେ କେତେ ଖୁସି ଲାଗୁଛି। ଗଲେ ଘରଟା ଫାଙ୍କା ଫାଙ୍କା, ପୁରା ଫାଙ୍କା ଫାଙ୍କା। ହୁଁ, ଆଉ ଯିବନି? ନ ଯା, ଆମ ପାଖରେ ଥା। ମୁଁ ବି ସହଜେ ରୋଗା ହେଲିଣି। ସମସ୍ତେ ଫୋନ୍ କରିକି ସେଇଆ କହୁଛନ୍ତି, ଏକୁଟିଆ ରହୁଛୁ, ଦେହକୁ ଅନେଇକି ଚଳୁଥିବୁ, ଯେତିକି ପାରିବୁ କରିବୁ, ସମସ୍ତେ କହୁଛନ୍ତି। ତମେ ଥିଲେ ମୋର ବଳ। ନାଇଁ, ସମସ୍ତେ ଶୋଇବେଣି। ହଉ, ଖା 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 ଖା। ଖଟ ଉପରେ ବସିଛି, ସେ ତାଙ୍କର ଖାଉଛନ୍ତି। ଖାଇଦିଅ, ଶୋଇବା। ଖାଇଦିଅ। ଖାଇବେନି? ସମସ୍ତଙ୍କ ପାଇଁ ଭାଗ ବାଣ୍ଟିକି ଦେଇଥିଲି, ଖାଇଦିଅ। ତାଙ୍କ ରାନ୍ଧିବା ବଦଳରେ ମୁଁ ରାନ୍ଧିଛି ଆଉ।
ଖାଲି ତ ମାଂସ ରାନ୍ଧିବା କଣ କରୁଛୁ?
ମାଂସ ରାନ୍ଧିଲି, ଭାତ ରାନ୍ଧିଲି।
ଭାତ ଦେଇପହରେ।
କିଏ ଦ୍ୱିପହରେ ହେଇଥିଲା? ଭାତ ଥିଲା ହାଣ୍ଡିରେ, ତମ ପାଇଁ ଭାତ ରଖିଥିଲି ଯେ ଅଛି। ଏଇନୁ ସବୁ ରାନ୍ଧିଛି। ପିତା ଶାଗ ବାଛିକି ଥୋଇଛି, କାଲିକି ସବୁ କରିବି। ହେଲା, ଖାଇଦିଅ ଏବେ। ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ରାତି 11ଟା ହେଲାଣି, ଶୋଇବା।